ଯିଏ ମନକୁ ନିଜର କରିନିଏ। Prime chilli powder.
ଗଞ୍ଜାମରେ ଅତିରିକ୍ତ ତହସିଲଦାରଙ୍କୁ ଅସଦାଚରଣ। ଗଣଦୌଡ଼ କାର୍ଯ୍ୟକ୍ରମରେ ଭିଡ଼ର ସୁଯୋଗ ନେଇ ଅଶାଳୀନ ବ୍ୟବହାର। ଥାନାରେ ପିଇଓଙ୍କୁ ପଚରାଉଚରା। ଅପମାନ ସହିନପାରି ବିଷ ପିଇଦେଲେ ପିଇଓ। ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ଚାଲିଥିଲା ଗଣଦୌଡ଼। ଶତାଧିକ ଲୋକଙ୍କ ଭିତରେ ଡ୍ୟୁଟିରେ ଥିଲେ ଜଣେ ମହିଳା ତହସିଲଦାର ଓ ଅନ୍ୟ ଜଣେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ। ଅଭିଯୋଗ ଆସିଛି, ଭିଡ଼ର ସୁଯୋଗ ନେଇ ପିଇଓ ଅତିରିକ୍ତ ତହସିଲଦାରଙ୍କୁ ଅସଦାଚରଣ କଲେ। ଅତିରିକ୍ତ ତହସିଲଦାର ପୋଲିସ ନିକଟରେ ଅଭିଯୋଗ କରିବା ପରେ ବ୍ୟତିବ୍ୟସ୍ତ ହୋଇ ବିଷ ପିଇଦେଲେ ପିଇଓ। ଗୁରୁତର ପିଇଓଙ୍କର ଏବେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲ ଆଇସିୟୁରେ ଚିକିତ୍ସା ଚାଲିଛି।
ଗୋଟେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ଯେଉଁଟା ୱାର୍କ ପ୍ଲେସ୍ରେ ସେକ୍ସୁଆଲ ହାରାସମେଣ୍ଟକୁ ରୋକିବା ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ବୋଲି ଗୋଟେ ଅଛି, ସେଠି ମଧ୍ୟ ତାଙ୍କର ରିପୋର୍ଟ ଦେଇଛନ୍ତି, ଯେଉଁଟା ଦେବା କଥା ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅନୁଯାୟୀ। ସେଟା ମଧ୍ୟ ପ୍ୟାରାଲାଲି ଚାଲିଛି। ଆଉ ତାଙ୍କ ଡକ୍ଟର ସାଙ୍ଗରେ, ଟ୍ରିଟିଂ ଫିଜିସିଆନ୍ ସାଙ୍ଗରେ ଯେତେବେଳେ ଆମେ କଥା ହେଇଥିଲୁ, ତାଙ୍କେ କହୁଛନ୍ତି ସେ ବର୍ତ୍ତମାନ ଷ୍ଟେବଲ୍ ଅଛି ଆଣ୍ଡ ଖୁବ୍ ଶୀଘ୍ର ଡିସଚାର୍ଜ ମଧ୍ୟ ହେଇପାରେ ବୋଲି ଆମକୁ କହୁଛନ୍ତି। ତାପରେ ଆମର ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ନେବୁ।
ଅନ୍ୟପଟେ ଅସଦାଚରଣ ଅଭିଯୋଗ ଓ ପିଇଓ ବିଷ ପିଇବା ଘଟଣାର ତଦନ୍ତ କରୁଛି ପୋଲିସ।
ସେକ୍ସୁଆଲ ହାରାସମେଣ୍ଟ ପାଇଁ ଯେଉଁ ଟିମ୍ ଗଢ଼ିଛନ୍ତି ମୋହନ ସରକାର, ସେଇଟାକୁ ଟିକେ ଆକ୍ଟିଭ କରିବା କଥା। ଆଉ ଏ ଯଦି ଦୋଷୀ ପାଇବେ, ପ୍ରାଇମା ଫେସିଆ ଥିବ, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦଣ୍ଡ ହେଲେ ଅନ୍ୟ ଯେଉଁ ଅଛନ୍ତି ମିସଚିଭିୟସ୍ ମଙ୍ଗର୍ସ ଯେଉଁ ଅଛନ୍ତି ବିଭିନ୍ନ ଅଫିସରେ, ସେଇଠି ଯେଉଁ ସ୍ତ୍ରୀ ଲୋକମାନେ କାମ କରୁଛନ୍ତି, ସେମାନେ ନିଜକୁ ସୁରକ୍ଷିତ ମନେ କରିବେ।
ମୁଁ ଗଣମାଧ୍ୟମ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛି, ପ୍ରକୃତ ସତ୍ୟାସତ୍ୟ ବାହାରକୁ ଆସୁ। କାରଣ କୌଣସି ମହିଳା ବିନା କାରଣରେ କୌଣସି ଅଫିସରଙ୍କୁ ଏମିତି ପରିସ୍ଥିତିକି ନ ଆଣନ୍ତୁ ଯେ ଲୋକ ଜଣେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବ। ଦ୍ୱିତୀୟତଃ, ଏମିତି କିଛି ଅଫିସର ନିଜର ସହକର୍ମୀକି ଯଦି ଭଉଣୀ, ମା ଯିଏ ହେବ, ତାକୁ ଯଦି ଏମିତି ଅସଦାଚରଣ କରୁଛନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ତେବେ ଆଗକୁ ଏହି ଘଟଣାକୁ ନେଇ ପୋଲିସ ତଦନ୍ତରେ କ'ଣ ଜଣାପଡୁଛି, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।